ଆଜି ସ୍ଥାପନା ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ଅଗଷ୍ଟ ମାସ 25 ତାରିଖ ଜୟଦେବ ଭବନରେ ଆମେ ଆୟୋଜନ କରିଥିଲୁ ବନ୍ଦେ ଓଡ଼ିଶା କାର୍ଯ୍ୟକ୍ରମ, ଏକ ସମର୍ପିତ କାର୍ଯ୍ୟକ୍ରମ ଅପରେସନ୍ ସିନ୍ଦୁରରେ ଭାରତର ବିଜୟ ଗାଥାକୁ ଲୋକଲୋଚନକୁ ପହଞ୍ଚାଇବା ପାଇଁ ଏବଂ ଲୋକମାନଙ୍କ ଭିତରେ ଏକ ଦେଶମାତୃକା ପ୍ରତି ଜାତୀୟତା ଭାବ ଉଦ୍ରେକ କରିବା ପାଇଁ ଆମର ଏଇ ବନ୍ଦେ ଓଡ଼ିଶା ଏକ ଅଭିଯାନ ରୂପରେ ଆଜି ଛିଡ଼ା ହେଇଛି। ଆଜି ଏ ବିଶେଷ କାର୍ଯ୍ୟକ୍ରମରେ ଆମର ଭାରତୀୟ ସେନାରେ ନିଜର ଗରିମାମୟ ଅଧ୍ୟାୟକୁ ଯୋଡ଼ି ରଖିଥିବା ବିଶିଷ୍ଟ ଭାରତ ପଦାଧିକାରୀମାନେ ଉପସ୍ଥିତ ଥିଲେ, ଯାହାଙ୍କ ଉପସ୍ଥିତିରେ ଆମେ ବନ୍ଦେ ଓଡ଼ିଶାର ମଶାଲ ଜାଳିକି ତାଙ୍କ ହାତରେ ଅର୍ପଣ କରିଥିଲୁ, ଯାହାକି ଏକ ସିମ୍ବଲିକ୍ ଭାବରେ ଆମେ ନେବା ଯଦି ଭାରତର ଯେଉଁ ପଦାତିକ ବାହିନୀ ଦେଶମାତୃକାକୁ ରକ୍ଷା କରିବା ସହିତ ଏଇ ଯେଉଁ ଭାରତର ପ୍ରତ୍ୟେକ ଭାରତୀୟ ମହିଳାଙ୍କର ସିନ୍ଦୁରର ରକ୍ଷା କରିବା ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତିବଦ୍ଧ। ଆଜି ଏଇ ଯେଉଁ ବାର୍ତ୍ତାକୁ ବନ୍ଦେ ଓଡ଼ିଶା ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କ ଆଗରେ ଏଠି ଅର୍ପଣ କରିଛି। ଆଜି ଆଶା କରୁଛି ଯେ ଆମର ଗଣମାଧ୍ୟମର ଯେଉଁ ଭାଇ ଭଉଣୀମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି, ଆମର ଓଡ଼ିଶାରେ 30ଟି ଜିଲ୍ଲାରେ ବନ୍ଦେ ଓଡ଼ିଶା କେବଳ ଏକ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଅଭିଯାନ ରୂପରେ ନୁହଁ, ଏକ ଦେଶ ମାତୃକା ରକ୍ଷା କରିବା ପାଇଁ, ମାଆର ମାଟିର ସୁରକ୍ଷା ପାଇଁ, ଆମ ଜାତିର ଐତିହ୍ୟ ପରମ୍ପରାର ସୁରକ୍ଷା କରିବା ପାଇଁ ଯେଉଁ ଏକ ଆନ୍ଦୋଳନ ଯେଉଁ ଆରମ୍ଭ କରିଛି, 30ଟା ଜିଲ୍ଲାରେ କିପରି ଏହାର ସୁଦୂର ପ୍ରସାରୀ ପ୍ରଭାବ ରହିବ ସେ ଦିଗରେ ଆପଣ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏକାନ୍ତ କାମ୍ୟ କରିକି ମୁଁ ରହୁଛି। ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଓଡ଼ିଶା, ଜୟ ଜଗନ୍ନାଥ।